ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସ୍ମୃତି, ମୋର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏ ଜାଗାଟି ହେଉଛି ଯାଜପୁର ଜିଲ୍ଲାର କୁସୁମା, ଆଉ ଯେଉଁ ଜାଗାରେ ବହୁତ ଭଲ ସୁନ୍ଦର ନଜାରା ଅଛି। ଯଦି ଆପଣ ବିରଜା ମନ୍ଦିର ବୁଲିବାକୁ ଆସୁଛନ୍ତି, ଆଉ ଏ ଜାଗା ସେଇଠୁ ମାତ୍ର 2 କିଲୋମିଟର ବାଟ। ଆପଣ ନିଶ୍ଚିନ୍ତ ଆସି ଜାଗାର ସୁନ୍ଦର ନଜାରା ଦେଖନ୍ତୁ। ଆଉ ଏ ଜାଗାଟି ସ୍ପେଶାଲି ହେଉଛି ସନ୍ଧ୍ୟା ସମୟରେ ଦୃଶ୍ୟ ବହୁତ ବଢ଼ିଆ। ଏ ଭିତରେ ଅଛି ଗୋଟେ ଭଲ ପୋଖରୀ, ଯେଉଁ ପୋଖରୀରେ ୱାଟର ଡ୍ୟାନ୍ସିଂ ପାଇଁ ବହୁତ ଭଲ ବ୍ୟବସ୍ଥା ହେଇଛି। ଆଉ ଏଠି ବହୁତ ପ୍ରକାର ଦୋକାନ ବି ପଡ଼ିଛି, ଯେଉଁଠିକି ଆପଣ ଫାଷ୍ଟଫୁଡ଼୍ ହେରିକା କିଛି ବି ଖାଇପାରିବେ। ଏ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ କୁସୁମା ନିକଟରେ। ଏଇଟା ହେଉଛି କୁସୁମାର ଗେଟ୍, ଏଣ୍ଟ୍ରି ଗେଟ୍। ଏଇଠି ଲେଫ୍ଟ ସାଇଡ଼୍ରେ ଆପଣ ଟିକେଟ୍ କାଟିବେ। ଟିକେଟ୍ର ଦାମ ହେଉଛି 50 ଟଙ୍କା। ଆଉ ଟିକେଟ୍ କାଟିଲା ପରେ ଆପଣ ଆରାମସେ ଭିତରକୁ ଯାଇପାରିବେ। ଭିତରକୁ ଗଲା ପରେ ବହୁତ ଭଲ ଭଲ ନଜାରା ଦେଖିପାରିବେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ହେଇଛି। ମୋର ତ ଫାଷ୍ଟ ଟାଇମ୍ ଏଇଟା ଆସିବା। ଏଇଠି ଦେଖନ୍ତୁ, ଏଇଠି ଟିକେଟ୍ କରିବା ପାଇଁ ଏ ଘର 50 ଟଙ୍କା ମାତ୍ର ଟିକେଟ୍ କରିବା। ଆଉ ଏଠି ବୋଟିଂ ବି ବ୍ୟବସ୍ଥା ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ସିଷ୍ଟମ୍ ହେଇଛି। ଭିତରକୁ ଚାଲନ୍ତୁ। ଏ ଦେଖନ୍ତୁ, ଏଠି ବଢ଼ିଆ ମୂର୍ତ୍ତି ଗୋଟେ ହେଇଛି ମା ସରସ୍ୱତୀଙ୍କର। ବହୁତ ବଢ଼ିଆ ଲାଗୁଛି ଏ ଜାଗାଟି। ଏଠି ଗେଟ୍ର ପୁରା ଡାହାଣ ପାଖରେ ଅଛି। ଏ ଦେଖନ୍ତୁ କେମିତି କେତେ ମାନେ ସବୁଜ ହରା ବଢ଼ିଆ ବଢ଼ିଆ ଗଛ ସବୁ ଲାଗିଛି, ପୁରା ଗାର୍ଡ଼େନ୍ ଭଳିଆ ଲାଗିଛି, ବଢ଼ିଆ ଦେଖାଯାଉଛି। ଆପଣ କେବେ ବି ବିରଜା ମନ୍ଦିର ଆସୁଛନ୍ତି, ନିଶ୍ଚିନ୍ତ ଜାଗାକୁ ଥରେ ଭିଜିଟ୍ କରନ୍ତୁ। ଆଉ ଦେଖନ୍ତୁ ଏ ଜାଗାର କେତେ ସୁନ୍ଦର ହେଇଛି। ଏ ଜାଗାର ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ୱାଲ୍ରେ ସବୁ ହେଇଛି, ବୌଦ୍ଧ ଧର୍ମର କୀର୍ତ୍ତି ସବୁ ହେଇଛି, ଯେଉଁଟା ଭିଡ଼ିଓଟା ମୋର I ବଟମ୍ରେ ଦେଇଦେବି, ସ୍ପେଶାଲ୍ ଭିଡ଼ିଓ ଗୋଟେ, ସେ ଭିଡ଼ିଓ ବି ଆପଣ ଦେଖିପାରିବେ। ଏ ଦେଖନ୍ତୁ କେମିତି ହେଇଛି। ଏଇଟା ତାର ହେଉଛି ମେନ୍ ଗେଟ୍, ଏଇଠି ଏଣ୍ଟ୍ରି ଗେଟ୍ ଏଇଟା। ଏ ଦେଖନ୍ତୁ ଏଇ ପୋଖରୀ, ଯେଉଁ ପୋଖରୀରେ କି ମାନେ ସନ୍ଧ୍ୟା ସମୟରେ ୱାଟର ଡ୍ୟାନ୍ସିଂର ଯେଉଁ ଭଲ ଆସିବା ନଜାରା ସବୁ ଅଛି। ସେ ଯେଉଁ ୱାଟର ଡ୍ୟାନ୍ସିଂର ବି ସ୍ପେଶାଲ୍ ଭିଡ଼ିଓ ମୁଁ I ବଟନ୍ରେ ଦେଇଦେବି, ସେଇଟା ବି ଦେଖିଦେବେ। ଦେଖନ୍ତୁ, ଆ ଭିତରେ ବି ଗାର୍ଡ଼େନ୍ ବି ଅଛି ଗୋଟେ, ଯେଉଁଠିକି ଛୋଟ ଛୁଆ ଖେଳିବା ପାଇଁ ବି ବଢ଼ିଆ ଭଲ ସିଷ୍ଟମ୍ ହେଇଛି। ଏଠି ଆପଣ ବୋଟିଂ ବି କରିପାରିବେ। ବୋଟିଂର 200 ଟଙ୍କା ମାତ୍ର ଦେଇକି ଆପଣ ବୋଟିଂ କରିପାରିବେ। 3ରୁ 4 ଜଣ ଯଦି ଅଛନ୍ତି, ଆରାମସେ କରିପାରିବେ ବୋଟିଂ। ବହୁତ ବଡ଼ ପୋଖରୀ ହେଇଛି। ଏତେ ବଢ଼ିଆ ଲାଗୁଛି, ମାନେ ଯାଜପୁରର ଏତେ ବଢ଼ିଆ ଜାଗା ଗୋଟେ ହେଇଛି ଏଇଟା, ବହୁତ ବଢ଼ିଆ। ବହୁତ ଲୋକ ବି ଏଠାକୁ ଆସନ୍ତି। ଟିକେ ସନ୍ଧ୍ୟା ହେଇଗଲା ପରେ ବହୁତ ଲୋକ ଆସିବେ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ପୁରା ମଜା ନିଅନ୍ତୁ ଜାଗାର। ବୋଟିଂ ବି କରିବାକୁ ଚାହୁଁଥିଲେ ଏଠି ବୋଟିଂ ଆରାମସେ କରିପାରିବେ। ଏଠି ସେଫ୍ଟି ଜ୍ୟାକେଟ୍ ବି ଦିଆଯାଉଛି। ଆଉ ଏଠି ଗାର୍ଡ଼ ମାନେ ବି ରହୁଛନ୍ତି ପାଖରେ। କିଛି ବି ଟିକେ ପ୍ରୋବ୍ଲେମ୍ ହେଲେ ସେମାନେ ପହଞ୍ଚିବେ, କିଛି ଅସୁବିଧା ନାହିଁ। ଆପଣ ବୋଟିଂ ବି ଆରାମସେ କରିପାରିବେ।
ବୁଝିପାରିଲେ? ଇଏ ଯିବେ, ସେ ଓହ୍ଲେଇବେ। ଡ୍ୟୁଟି କେବେ ଥିଲା?
ଏ ଦେଖନ୍ତୁ, ଲୋକମାନେ ବୋଟିଂ କରୁଛନ୍ତି, କେତେ ବଢ଼ିଆ ଦେଖାଯାଉଛି ନଜାରା ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଯେଉଁ କହିଥିଲି ୱାର୍ଲଡ଼ରେ ଯେଉଁ ବୌଦ୍ଧ ଧର୍ମ ଆଉ କିଛି ମାନେ କାରୁକାର୍ଯ୍ୟତା, ଚାଲନ୍ତୁ ସେଇଟା ଦେଖିବା। ଏଇ ଦେଖନ୍ତୁ, ମାନେ ୱାର୍ଲଡ଼ରେ କେମିତି ତିଆରି ହେଇଛି ଏଇଟା, ମାନେ ହାତରେ ତିଆରି କରିକି ଏଇଟା କରିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଟାର ସ୍ପେଶାଲ୍ ଭିଡ଼ିଓ ଗୋଟେ ମୁଁ ପକାଇ ଦେଇଛି I ବଟମ୍ରେ, ସେଠିକି ଯାଇ ବି ଆପଣ ଦେଖିପାରିବେ। ବହୁତ ଫୁଲ ଗଛ ଏବେ ନୂଆ ନୂଆ ଲଗା ହେଇଛି। ସେଇଟା କିଛି ଦିନ ଗଲେ ସେଇଟା ଫୁଟିଲେ, ଫୁଲଟା ଫୁଟିଲେ ବଢ଼ିଆ ଲାଗିବ। ଯାଜପୁରରେ ତ ଆପଣ ଜାଣିଥିବେ ବହୁତ ବୌଦ୍ଧ ଧର୍ମର କୀର୍ତ୍ତି ସବୁ ଅଛି, ଯେମିତି ଲଳିତଗିରି, ଉଦୟଗିରି ବହୁତ ଅଛି ଏଠି। ସେଇଆକୁ ଡେଡିକେଟେଡ଼ କରି ଏଠି ସେ ବୌଦ୍ଧ ଧର୍ମର ସବୁ ମୂର୍ତ୍ତି ଅଙ୍କା ହେଇଛି। ଦେଖନ୍ତୁ, ଏଇଟା ରାତି ଟାଇମ୍ର ଭ୍ୟୁ। ଏଇଟା ଦିନରେ କେମିତି ଦେଖୁଥିଲେ ଲାଗୁଥିଲା, ରାତିରେ ଦେଖନ୍ତୁ, ରାତିରେ ନଜାରା କିଛି ଅଲଗା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି ବି ଦେଖିବା ପାଇଁ।
ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯାଜପୁରର ଲୋକ ହୋଇଥିଲେ ତ ସେ ନିଶ୍ଚିନ୍ତ ଏ ଜାଗାକୁ ଆସିଥିବେ। ଆଉ ଯଦି ଯାଜପୁର ବାହାର ଲୋକ ଯେକୌଣସି ଲୋକ ଦେଖୁଛନ୍ତି, ତ ନିଶ୍ଚିନ୍ତ ଥରେ ନା ଥରେ ଟ୍ରାଏ କରନ୍ତୁ ଏଠାକୁ ଆସିବା ପାଇଁ। ଏଇଟା ହେଉଛି ସେଇ ଗାର୍ଡ଼େନଟା ଯେଉଁ ଆପଣ କହୁଥିଲେ। ସନ୍ଧ୍ୟା ତ ହେଇଗଲାଣି, ଭଲସେ ଦେଖେଇ ହେଲାନି। ଏଇଟା ହେଉଛି ସେଇ ଗାର୍ଡ଼େନ। ନିଶ୍ଚିନ୍ତ ଯେବେ ଆସୁଛନ୍ତି, ନିଶ୍ଚିନ୍ତ ବୁଲନ୍ତୁ। ଏବେ ଆମେ ଦେଖିବା ଯେଉଁ ଆପଣଙ୍କୁ କହୁଥିଲେ ୱାଟର ଡ୍ୟାନ୍ସିଂର ହେବାର ଥିଲା, ସେଇଟା ଠିକ୍ ସନ୍ଧ୍ୟାର 7ଟା ସମୟରେ ଆରମ୍ଭ ହୁଏ। ଦେଖନ୍ତୁ, ଆରମ୍ଭ ହେଇଗଲା। ଏଇଟା ଆରମ୍ଭ ହେଲା। ଆପଣ ପୁରା ଏହାର ପୁରା ଏନ୍ଜୟ କରନ୍ତୁ। ଏ ଜାଗାଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ୱାଟର ଡ୍ୟାନ୍ସିଂଟା ସ୍ପେଶାଲ୍ ଆପଣଙ୍କୁ କେମିତି ଲାଗିଲା, ସେଇଟା ନିଶ୍ଚିନ୍ତ କହିବେ। ଦେଖନ୍ତୁ, ଏଇଟା ଷ୍ଟାର୍ଟ ହେଲା ଏବେ। ଏବେ ଷ୍ଟାର୍ଟ ହେଲା ପରେ ଆପଣ ଦେଖନ୍ତୁ ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ।
ତାର ଯୋଉ ମ୍ୟୁଜିକଟା ବାଜିବନି ନା, ପୁରା ସାଇଲେଣ୍ଟ ରଖି ସେ ମ୍ୟୁଜିକ୍ ବାଜିବ, ବାଜିବନି?
ହଁ, ମ୍ୟୁଜିକ୍ ବାଜିଲେ ମଜା ଆସିବ। ତିନିଟା ଅଲଗା ଅଲଗା ଅଛି।
ପାଗଳ ହେଲାନି, ମତେ କଣ୍ଟାକ୍ଟ କରିବା କଥା ନୁହଁ। ସାଙ୍ଗେ ସାଙ୍ଗେ ନୁହଁ, ତମର ଏଗୁଡ଼ା ସବୁ ମତେ ଠିକ୍ ଲାଗୁନି, ସତ କଥା। ତମେ
ମୁଁ କୁଆଡ଼ୁ ଅନେଇ
ମୁଁ ତମକୁ କହୁଛି ନା, 10 ମିନିଟ୍ ଯାଉ ତମେ ଚଲେଇବ ବୋଲି। ତମେ ସାଙ୍ଗେ ସାଙ୍ଗେ ଅନ୍ କରିଦେଲ। ମୁଁ ଦେଖିଲା ବେଳକୁ ମୁଁ କହିଲି କଣ ଅନ୍ କରିଦେଲା? ଫେରେ କହୁଛି ଭାଇ, ମ୍ୟୁଜିକ୍ ଆସୁନି। ସେନ୍ସର ଲେଫ୍ଟ ରାଇଟ୍ ଦୁଇଟାଯାକ ଅନ୍ ହେଇକି ରହୁଛି, ବୁଝିପାରିଲେ? ଦେଖଉନଥିଲି।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ଆଉ ଗୁଗଲ୍ ମ୍ୟାପ୍ର ମୁଁ ଏଠି ଲୋକେସନ୍ ପକାଇଦେବି, ଆପଣ ମ୍ୟାପ୍ ଦେଖିକି ବି ଆରାମସେ ଆସିପାରିବେ। Thank you.